ସାର୍, 3 ମାସ ହେଲାଣି ଏମିତି ହେଲେ, 3 ମାସ ହେଇଗଲାଣି ସାର୍। ଆମ ସବୁ ନିଜ ତମ ଗାଁ ଭାଇ ଯେତିକି ତମର ଯୋଉଟା ହେଇଛି ନିଷ୍ପତ୍ତି କରିଦେବା କଥା ନାହିଁ। ରାତି ଅଧରେ ବାଡ଼ିଆ ବାଡ଼ି ସେଥିରେ କ'ଣ ମିଳିବ? ଆମ ସ୍ୱାମୀ ତ ରହିଲା ବାହାରେ, ପିଲା ରହିଲେ।
କେତେ ଦିନ ହେଲା ସବୁ ଗଲେଣି ଜେଲକୁ?
ସାର୍, ଗଲେଣି 22 ଦିନ ହେଲାଣି, 22 ଦିନ ହେଲାଣି, ଆମ ଗଣ୍ଡଗୋଳ ହେଲାଣି 22-23 ଦିନ ହେଲାଣି ସାର୍।
ଏବେ ଆଜି ପୋଲିସ ଆଇଥିଲା, ଆଉ ଭୟ ଲାଗୁନି?
ଯାହା ହେଲେ ବି ଆମେ କହିଲେ ଧରି ନେଇଯିବ ମାନେ ଆମେ ଡରିକରି ସବୁ ପଳାଉଥିଲୁ ଦୌଡ଼ି ଦୌଡ଼ି କରି। କାଲି ରାତିରେ ବି ଆମକୁ ସମସ୍ତେ କହିଲେ ନାଇଁ ରୁହ, କିଛି ହେବନି। ଆସିଛୁ ଆଜି ସକାଳେ, ଫେର ଯଦି ରାତିରେ ଏମିତି କ'ଣ କରିବେ ଫେର ଆମେ ପଳେଇବୁ, ଆମେ ରହିବୁନି ଏଠି। ଆମେ ତ ସାର୍, ଆମ ହଜବେଣ୍ଡ ତ ଯାଇ ବାହା ଜେଲରେ, ଛୁଆ ପିଲା କୁଆଡ଼େ ସବୁ ପଳେଇଲେ, କେହି ନାହାନ୍ତି, ମୁଁ ଏକୁଟିଆ ନିଜ ଘରେ ଏବେ
ପୋଲିସ ଆସିକି ଆଜି ବୁଝଉଛି, ଆଉ ଗିରଫ କରିବନି ବୋଲି। କେମିତି ଚଳୁଛ? 22 ଦିନ ହେଲା କେମିତି ଚଳୁଛ?
ସାର୍। ବାବୁ ଘରେ ଯାଇକରି ଖଟୁଛୁ, ଆମେ ଯାଇ କାମ ଧନ୍ଦା କରୁଛୁ, ଆଉ କ'ଣ କରିବା? ଆମର ପରିସ୍ଥିତି, ମୋ ହଜବେଣ୍ଡଙ୍କ ମୁଣ୍ଡ ବି ଫାଟି ଯାଇ ତାଙ୍କର ଷ୍ଟିଚ୍ ପଡ଼ିଛି 3ଟା। ସେ ଏଫଆଇଆର୍ ଦେବା ପାଇଁ ଯାଇଥିଲା, ପୋଲିସ ତାକୁ ଧରି ନେଇଯାଇଛନ୍ତି।
କେମିତି କ'ଣ କେମିତି ଖାଇଲ ପିଇଲ, କେମିତି ରହୁଛ?
ସାର୍, ଯାହା ଯେମିତି ବାପା ବୋଉ ଯାହା ଯେମିତି ଦେଉଛନ୍ତି ଆମେ ଚଳୁଛୁ, ସେଥିରେ ଆଉ କ'ଣ କରିବା? ଆମ ଘର ସେପଟରେ ଆମର ଏମିତି ବାଗରେ ଢେଲା ପଥର ରାତି 1:30 ଗଲା ଯେ ଆମେ ଜୀବନ ନେଇକରି କୁହ କୁଆଡ଼େ ଗଲା। ସେ ଯିବା ଫଳରେ ବାଡ଼େଇ ଦେଲା, ସେ ଷ୍ଟିଚ୍ ପଡ଼ିଯାଇଛି, ସେ ଢେଲା ପଥର ଫୋପାଡ଼ି। ଖାଲି ଯେତେବେଳେ ଦେଖେ ମିଛ କଥା, ତାମାନେ ବାଡ଼େଇ ଆସୁଛି, ସେମାନେ ବାଡ଼େଇବାକୁ ଆସୁଛନ୍ତି। ନାଇଁ ସାର୍, ପୋଲିସ ଅଛି ଏମିତି ବୋଲି କିଛି ଗଣ୍ଡଗୋଳ ହେଇଯିବ।
ହବନି କାହିଁକିନା।
ଯାହା ନିଷ୍ପତ୍ତି କରିବେ ଆପଣମାନେ ସମସ୍ତେ ପୋଲିସ ମାନେ ଯାହା ଯେମିତି ନିଷ୍ପତ୍ତି ନେଲେ ଆମେ ରହିବୁ, ଥାଇ ତ ନେଇକରି, ନହେଲେ ନାହିଁ ସାର୍ ଆମେ ଜୀବନ ନେଇ କିଏ କୁଆଡ଼େ ପଳେଇବୁ, ଆଉ କ'ଣ କରିବୁ?